ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଛି? ଉତ୍ତର, ବଉଳ ମାଳିଆ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ କେଉଁ ଶୈଳୀରେ ନିର୍ମିତ? ଉତ୍ତର, ପଞ୍ଚରଥ, ଶ୍ରୀବତ୍ସ ଖଣ୍ଡଶାଳ, ରେଖ ଶୈଳୀ। ରତ୍ନ ସିଂହାସନରେ କେତୋଟି ମୂର୍ତ୍ତି ଉପାସିତ ହୋଇଥାନ୍ତି? କିଏ କିଏ? ଉତ୍ତର, ସାତଟି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ନୀଳମାଧବ। ଚତୁର୍ଦ୍ଧା ମୂର୍ତ୍ତି କାହାକୁ କୁହାଯାଏ? ଉତ୍ତର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ରତ୍ନ ସିଂହାସନର ଉଚ୍ଚତା, ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର, 4 ଫୁଟ, 16 ଫୁଟ ଓ 13 ଫୁଟ। ରତ୍ନ ସିଂହାସନ କେଉଁ ଗୃହରେ ଅବସ୍ଥିତ? ଉତ୍ତର, ଗର୍ଭଗୃହ। ଶ୍ରୀଜଗନ୍ନାଥ ମନ୍ଦିରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଚାରୋଟି। ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ଅଣସର ପିଣ୍ଡି, ଗର୍ଭଗୃହ। ଶ୍ରୀଜଗନ୍ନାଥ ମନ୍ଦିରରେ ଥିବା ଶିଳାଲେଖଟିର ନାମ କ'ଣ? ଉତ୍ତର, ଜୟ ବିଜୟ। ଶ୍ରୀଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ କେତୋଟି ଦ୍ୱାର ରହିଛି? ଚାରିଟି। ପୂର୍ବ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଉତ୍ତର, ସିଂହଦ୍ୱାର ବା ଧର୍ମଦ୍ୱାର। ପଶ୍ଚିମ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଉତ୍ତର, ବାଘଦ୍ୱାର ବା କାମଦ୍ୱାର। ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ହାତୀ ଦ୍ୱାର ବା ମୋକ୍ଷ ଦ୍ୱାର। ଦକ୍ଷିଣ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଉତ୍ତର, ଘୋଡ଼ା ଦ୍ୱାର ବା ଅର୍ଥ ଦ୍ୱାର। 22 ପାହାଚ କେଉଁ ଦ୍ୱାରରେ ରହିଛି? ଉତ୍ତର, ପୂର୍ବ ଦ୍ୱାର। 22 ପାହାଚ କାହାର ନାମରେ ନାମିତ ହୋଇଛି? ଉତ୍ତର, 22 ଜଣ ମୁନିଋଷି ଜୈନ ତୀର୍ଥଙ୍କର। ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରରେ କେତୋଟି ଦ୍ୱାର ରହିଛି? ଉତ୍ତର, ଛଅଟି। ପତିତପାବନ କେଉଁ ଦ୍ୱାରରେ ଅଛନ୍ତି? ଉତ୍ତର, ପୂର୍ବ ଦ୍ୱାର। ସିଂହଦ୍ୱାର ଉପରେ କେଉଁ ଦେବୀଙ୍କର ମୂର୍ତ୍ତି ରହିଛି? ଉତ୍ତର, ଲକ୍ଷ୍ମୀ। ଜଗନ୍ନାଥ ମନ୍ଦିରରେ ଯେଉଁ ପତାକା ଲାଗେ, ସେ ପତାକାର ନାମ କ'ଣ? ଉତ୍ତର, ପତିତପାବନ। ପତିତପାବନ। ଜଗନ୍ନାଥ ମନ୍ଦିରର ବାହାର ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ।